ହ୍ୟାଲୋ ସାଙ୍ଗମାନେ, ମୁଁ ରାନୀ welcome କରୁଛି ମୋର ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ମୁଁ ଆଗ ସକାଳେ ଉଠୁ ଉଠୁକା ପଳେଇଲି ଆମ ଛାତ ଉପରକୁ, କାହିଁକିନା ଯେହେତୁ କାଲି ଆମର ଛାତ କାମ ହେଇଥିଲା ଆଉ ଆଜି ଯେହେତୁ ଛାତରେ ପାଣି ଦିଆହେବ, ତ ସେଥିପାଇଁକା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଛାତ ଉପରେ କୁଣ୍ଡ ରଖା ହେଇଥିଲା। କୁଣ୍ଡରେ ପାଣି ବି ମୋ ମମି ରଖିଦେଇଥିଲେ ଭର୍ତ୍ତି କରିକି କାଲି ରାତିରେ, ସକାଳେ ପାଣି ପକାଇବେ ବୋଲିକା। ସେଥିପାଇଁକା ମୁଁ ଏଠି ପାଣି ପକାଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଯେହେତୁ ମୋତେ ଡର ଲାଗେ ନା ଉପରେ ଚଢ଼ିବା ପାଇଁକା, ତ ମୋ ଡାଡ଼ି ବି ଏଇଠିକିନା ଉପରେ ଚଢ଼ିକି ପାଣି ପକାଉଛନ୍ତି। ଆପଣମାନଙ୍କୁ ଗୋଟେ କଥା କହିଦେଉଛି ଯେ ମୋ ଭିଡ଼ିଓରେ ମୁଁ ଯାହା ବି ମୋ ବାପା ବୋଉଙ୍କୁ ମମି ଡାଡ଼ି କହିକି କହୁଛି, ତ ଆପଣମାନେ ସେ କଥାକୁ ନେଇକି ମୋତେ କେହି କିଛି କମେଣ୍ଟ କରିବେନି, କାହିଁକିନା ଯେହେତୁ ମୁଁ ଛୋଟବେଳୁ ଶିଖି ଆସିଛି, ତ ସେଥିପାଇଁ ମୋର ଅଭ୍ୟାସ ହେଇଯାଇଛି ଏଇଟା। ତେଣୁକରି ମୁଁ ଡାଡ଼ି ମମି ଡାକି ଆସୁଛି। ତ ଏଇଠି ମୁଁ ଛାତ ଉପରେ ପାଣି ପକାଇକି ପଳେଇ ଆସିଲି। ତାପରେ ଦେଖିଲି ମୋ ମମି ସିଡ଼ି ତଳ ଗୁଡ଼ା ସବୁ ଝଡ଼ାଝଡ଼ି ସଫାସୁତୁରା କରୁଥିଲା। ସଫାସୁତୁରା କରୁ କରୁକା ଗୋଟେ ସିଡ଼ି ତଳୁ ବାହାରି ପଡ଼ିଲା ଗୋଟେ ବେଙ୍ଗ। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ତାକୁ ମୋ ଡାଡ଼ି ଗୋଇଠା ମାରିଦେଲେ, କହିଲେ ଯା ଘରେ ପଶିଯିବ କହିକି ତାକୁ ଗୋଇଠା ମାରିକି ବାହାରକୁ ତଡ଼ିଦେଲେ। ତ ତା ଭିତରେ ଆମର ଘର ସଫା ସହିତ ତାପରେ ବି ଆମର ଏପଟେ ରୋଷେଇ ଫୋଷେଇ ସବୁ ଚାଲିଛି। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଘର ଦ୍ୱାର ଝାଡ଼ି ସାରି, ରୋଷେଇ କରିସାରି ଆମେ ସମସ୍ତେ ବସିକି ଖାଇଲୁ। ତ ଖାଇସାରିଲା ପରେ ଏ ଅଚାନକ ଏ ବର୍ଷାଟା କେଉଁଠି ଥିଲା କେଜାଣି, ପୁରା କାଚିଲା ପକେଇକି ଆଉ ଜମା ବନ୍ଦ ହେବାର ନାଁ ହିଁ ନେଲାନି। ତ ଆମ ଘର ଭିତରେ ପାଣି ପଶି ପୁରା ବନ୍ୟା ହେଇଗଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ କେମିତି ପାଣି ପୁରା ଆମ ଘର ଭିତରକୁ ପଳେଇ ଆସିଛି ସିଡ଼ି ପଟେ। ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ କେତେ ସୁନ୍ଦର ଭାବରେ ଘର ଦ୍ୱାର ସଫାସୁତୁରା କଲୁ, ଆଉ ଏ ବର୍ଷାଟା ଅଚାନକ କେଉଁଠି ଥିଲା କେଜାଣି, କଚାଡ଼ି ଦେଇକି ଗଲା ଘର ଦ୍ୱାର ସବୁ ଆମର ଓଦା କରିକି। ତ ଏଇଠି ବର୍ଷା ଛାଡ଼ିବା ପରେ ମୁଁ ଟିକେ ଉପରକୁ ଗଲି ବୁଲିବା ପାଇଁକା। ତ ଉପରକୁ ଗଲି ସିନା, ପୁରା ଚାରିପଟେ ଅନ୍ଧାର କରିକି ରଖିଛି, ଆପଣମାନେ ଏଇଠି ଦେଖିପାରୁଥିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବର୍ଷା ବେଳେ ଆମ କୁକୁଡ଼ା ଗୁଡ଼ାକ ସବୁ କେଉଁଠି ଲୁଚିକି ଥିଲେ କେଜାଣି, ଯେମିତି ବର୍ଷା ଛାଡ଼ିଲା ସେମିତି ତାଙ୍କର ଚରିବା ଷ୍ଟାର୍ଟ କରିଦେଲେ। ତ ବର୍ଷା ଛାଡ଼ି ସାରିବା ପରେ ଟିକେ ଭଲ ପାଗ ଦେବାରୁ ଆମେ ଦୁଇ ଭଉଣୀ ବାହାରିକି ପଳେଇଲୁ ଆମ ଗାଁ ମାର୍କେଟକୁ, କାହିଁକିନା ଦିଦି ତାଙ୍କର ଘର ପାଇଁ କିଛି ସଉଦାପତ୍ର କିଣିବାର ଥିଲା ନା, ତ ସେଥିପାଇଁକା। ତ ସଉଦାପତ୍ର କିଣିସାରି ଦୁଇ ଭଉଣୀ ମିଶିକି ଟିକେ ଚାଟ୍ ଖାଇଥିଲୁ। ତ ଚାଟ୍ ଖାଇସାରି ସନ୍ଧ୍ୟାବେଳକୁ ଘରକୁ ଫେରିଲୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଦୁଇ ଭଉଣୀ ସାଙ୍ଗ ହେଇକି ଘରକୁ ଫେରୁଛୁ। ତ ଆମେ ଯେତେବେଳେ ଘରେ ପହଞ୍ଚିଗଲୁ, ତ ସେତେବେଳେ ମୋ ମମି ମୋତେ ଡାକିକି କହୁଛି, ଦେଖିବା ଦେଖିବା, ତୁ ସିନା ରାଗିଲୁ ଡାଡ଼ି ବେଙ୍ଗକୁ ଗୋଇଠା ମାରିଲେ ବୋଲିକା, ଦେଖେ ଦେଖେ ସାପ କେମିତି ବେଙ୍ଗକୁ ଧରିକି କାମୁଡ଼ିକି ରଖିଛି। ସେଥିପାଇଁ କହୁଛି, ବେଙ୍ଗମାନେ ଘରେ ରହିଲେ ସାପମାନେ ଘରେ ପଶିଯିବେ ସେମାନଙ୍କୁ ଖାଇବା ପାଇଁକା। ଯେହେତୁ ବର୍ଷା ଦିନ ସମୟ ନା, ସେଥିପାଇଁ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହିଦେଉଛି, ଆପଣମାନେ ବର୍ଷା ଦିନ ସମୟରେ ସାବଧାନ ରହିବେ, ସତର୍କ ରହିବେ। ତ ଆଜି ପାଇଁ ମୋ ବ୍ଲଗ୍ଟି ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।